ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଆଉ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୁଦ୍ରବଦ୍ରୀ କ୍ରିଏସନ୍କୁ। ମୋର ବହୁତ ଫ୍ରେଣ୍ଡମାନଙ୍କର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେ ମୋତେ ମେସେଞ୍ଜରରେ ମେସେଜ୍ କରନ୍ତି କି ଆପଣଙ୍କର କାହିଁକି, ଆପଣଙ୍କ ଚ୍ୟାନେଲ୍ରେ କାହିଁକି ଆଉ ଭିଡ଼ିଓ କିଛି ଅପଲୋଡ଼ ହେଉନି? ତ ମୁଁ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଆମର ଯେଉଁ ଚ୍ୟାନେଲ୍ଟି ଥିଲା, ସେଇଥିରେ କ'ଣ ନା ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଯାଇକି ସେଠୁ ଭିଡ଼ିଓ ସୁଟ୍ କରି ଆଣିକି ଅପଲୋଡ଼ କରୁଥିଲେ, ଯେଉଁଟାକି ସବୁବେଳେ କରିବା ପାଇଁ ସମ୍ଭବ ହେଲାନି ଆମ ପାଇଁ। 7-8 ମାସ ହେଲାଣି ସବୁ ବନ୍ଦ କରିଦେଇଥିଲେ। କିନ୍ତୁ ମୁଁ ଭାବିଛି କି ପୁଣି ସେ ଚ୍ୟାନେଲ୍କୁ ପୁଣି ଆମେ ସେଥିରେ ଭିଡ଼ିଓ ଅପଲୋଡ଼ କରିବା। ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେଇଥିଲି। ସେ କହିଲେ କି ମୋତେ ତ ସମୟ ହେଉନି, ଯଦି ତୁମେ ଚାହୁଁଛ ତାହେଲେ ସେଥିରେ ସମୟ ତୁମେ ଯଦି ସମୟ ଦେଇପାରିବ, ତାହେଲେ ତୁମେ କିଛି ଭିଡ଼ିଓ ତୁମ ନିଜ ତରଫରୁ କିଛି ଭିଡ଼ିଓ କରି ଅପଲୋଡ଼ କରିପାରିବ। ତ ମୁଁ ମୋ ନାଁ ଅନୁସାରେ ଚ୍ୟାନେଲ୍ଟାକୁ ଦେଇଦେବି ଭାବିଛି। ମୋର ନାଁ, ମୋର ନିକ୍ ନେମ୍ ଡାକନ୍ତି ମୋତେ ପପି ବୋଲି ଡାକନ୍ତି। ସେଇଥିପାଇଁ ସେ ଚ୍ୟାନେଲ୍ଟିର ନାଁ ମୁଁ ରୁଦ୍ରବଦ୍ରୀ କ୍ରିଏସନ୍କୁ ଚେଞ୍ଜ କରିକି ପପିସ୍ ଲାଇଫଷ୍ଟାଇଲ୍ ଦେଇଦେବି। ତ ଆଶା କରିବି ମୋର ସମସ୍ତ ଫ୍ରେଣ୍ଡମାନେ ଏହାକୁ ଗ୍ରହଣ କରିନେବେ। ତ ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଆଉ ଯେମିତି ରୁଦ୍ରବଦ୍ରୀ କ୍ରିଏସନ୍ ସହିତ ଆପଣମାନଙ୍କ ଭଲ ପାଇବା ଯୋଡ଼ି ହେଇକି ଥିଲେ, ସେମିତି ମୋ ସହିତ ବି ଯୋଡ଼ି ହେଇକି ରୁହନ୍ତୁ। ରୁଦ୍ରବଦ୍ରୀ କ୍ରିଏସନ୍ ଆଉ ପପିସ୍ ଲାଇଫଷ୍ଟାଇଲ୍ ଭିତରେ କିଛି ଫରକ ହିଁ ନାହିଁ। କାଲି ଆଦ୍ୟ ପୂଜ୍ୟ ପ୍ରଭୁ ଶ୍ରୀ ଗଜାନନଙ୍କର ଦିନ, ଆମେ ତାଙ୍କୁ ଆରାଧନା କରି ତାଙ୍କ ନାଁ ନେଇ ଚ୍ୟାନେଲଟିକୁ ପୁଣି କାମ କାର୍ଯ୍ୟକ୍ଷମ କରାଇବା। କାଲି ଯେହେତୁ ଆମର ଗଣେଶ ପୂଜା, ଆମର ବି ପର୍ବ, ତ ଝଡ଼ାଝଡ଼ି ସଫାସଫି ସବୁ ସରିଲାଣି ଆଉ ଏବେ ଆମର ଭୋଗ ତିଆରି ହେବ। ଭୋଗ ତିଆରି ସରିଲା ପରେ ରୋଷେଇ ହେବ। ପୂଜା ପାଇଁ ମାର୍କେଟ ଯିବାର ଅଛି। ମୋର ଗୋଟେ ଛୋଟ ପୁଅ ଅଛି, ତା ପାଇଁ କିଛି ସପିଂ କରିବାର ଅଛି କି ତା ପାଇଁ ନୂଆ ଡ୍ରେସ୍ ଆସିବ। ଆଉ ଜଲ୍ଦି ଜଲ୍ଦି କାମ ସାରିଲା ପରେ ତାପରେ ଆମେ ସନ୍ଧ୍ୟାବେଳକୁ ଯିବୁ। ଚାଲନ୍ତୁ ଦେଖିବା, ଆମର ଭୋଗ ତିଆରି ହେଉଛି।
ଏ ଲୁଗା ଭଙ୍ଗା ହବ କେତେବେଳେ ସବୁ?
4 ଦିନ ପରେ ଭଙ୍ଗା, 4 ଦିନ ହେଇଯିବ ଗଣେଶ ପରେ ଯାଇକି। ବହୁତ ଭିଡ଼ ଥିଲା ନା। ହଉ, ତମେ ଭିଡ଼ିଓ କଲଣି ସାଙ୍ଗେ ସାଙ୍ଗେ?
ଫାଷ୍ଟ ମୁନିର ତମର ହେଇଗଲା।
କ୍ଲଷ୍ଟରର ପ୍ରମୋସନ୍ କରାହେବ। ଯେତିକି ଭିଡ଼ ହେଉଛି ତ ଦିଦିମାନଙ୍କର ଖଟଣିଟା ଟିକେ ଅଧିକା ହେଇଯିବ। ବଡ଼ ହବ ବୋଲି ଲାଗୁଛି, କିନ୍ତୁ ଦେଖିବା, ବ୍ୟାଣ୍ଡ ଫ୍ୟାଣ୍ଡ ଦେବି, ମୋଡ଼ିଦେବା ଆଉ ତଳ ପଟୁ ମୋଡ଼ିଦେବା। ବର୍ଷକୁ 2 ବର୍ଷ ପିନ୍ଧିବ ନା ନାଇଁ? ଆଶା ଦିଦି ଲୁଚିଲେ। ଆଶା ଦିଦି, ଟିକେ ମୁହଁ ଦେଖାଅ ଗୋଟେ ଭଲ, ନଙ୍ଘା ଦେଖାଅ ଗୋଟେ ଭଲ। ଠିକ୍ ଅଛି।
ତମେ ତ ଖାଦ୍ୟ ଖାଇଲେ, ଆମେ ଖାଇଲୁନୁ, ଆମେ କ'ଣ ଖାଇବୁ? ଏବେ ଆମର ଧନର ଡ୍ରେସ୍ କିଣା କାମ ସରିଯାଇଛି, ତ ଆମେ ଏବେ ଘରକୁ ଯିବା। ଚାଲନ୍ତୁ ଘରକୁ ଯିବା। ଘରେ କ'ଣ ରୋଷେଇବାସ ହେଲାଣି କି ନାହିଁ ଦେଖିବା, ରୋଷେଇ କରିବା। ଆମର ପୂଜା ପାଇଁ ଯେଉଁ ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଛି, ଆପଣମାନେ ତାକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।